ନମସ୍କାର, ଆଜିର ପରିକ୍ରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦିବ୍ୟାସା। ଆଜିର ପରିକ୍ରମାର ବିଷୟବସ୍ତୁ ରହିଛି ସାମ୍ପ୍ରତିକ ଘଟଣାବଳୀକୁ ନେଇ ଏବଂ ବିଷୟର ଶୀର୍ଷକ ରହିଛି ଜଳବାୟୁ ସଂରକ୍ଷଣ ଏବଂ ଜଳ ସଂରକ୍ଷଣ। କିଭଳି ଭାବେ ଆମେ ଜଳବାୟୁ ପରିବର୍ତ୍ତନ ହେଉଛି ତାର କିଭଳି ଭାବେ ଆମେ ରକ୍ଷା କରିପାରିବା ଏବଂ ଉପଯୁକ୍ତ ଜଳ ସଂରକ୍ଷଣ ଆମେ କିଭଳି କରିପାରିବା, ସେ ବିଷୟରେ ଆଜିର ପରିକ୍ରମାର ଆଲୋଚନା। ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ପରିବେଶ ବିଶେଷଜ୍ଞ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଆପଣ ଜାଣିଥିବେ 2 ଦିନ ତଳେ ପ୍ରଧାନମନ୍ତ୍ରୀ ଉତ୍ତରାଖଣ୍ଡରେ 6ଟି ମେଗା ପ୍ରକଳ୍ପର ଉଦ୍ଘାଟନ ଅବସରରେ ଦୈନିକ ଲକ୍ଷେ ଲୋକଙ୍କୁ ପାନୀୟ ଜଳ ଯୋଗାଣ କରାଯିବ ବୋଲି ଘୋଷଣା କରିଛନ୍ତି। ନରେନ୍ଦ୍ର ମୋଦିଙ୍କ ସରକାର 2022 ସୁଦ୍ଧା ସବୁ ବାସହୀନଙ୍କୁ ଗୃହ ଦେବେ ଏବଂ 2024 ସୁଦ୍ଧା ପ୍ରତି ଘରକୁ ପାଇପ୍ ଯୋଗେ ଜଳ ଯୋଗାଣ କରାଯିବ ବୋଲି ଘୋଷଣା ମଧ୍ୟ କରିଛନ୍ତି। ଏହାକୁ ଆପଣ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ସରକାରଙ୍କର ଏଇ ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଶା କରିବା ଯେ ଆମ ଦେଶରେ ଯେଉଁ ଲୋକମାନେ ବିଲୋ ପଭର୍ଟି ଲାଇନ୍ ବା ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି, ଯେଉଁମାନେ ବିକାଶ ପ୍ରକ୍ରିୟାରେ ସାମିଲ ହୋଇପାରିନାହାନ୍ତି, ସମୟକ୍ରମେ ଆଗାମୀ ଦିନରେ କିଭଳି ସେଇ ଲୋକମାନଙ୍କ ପାଇଁ ଅଧିକା ସୁଯୋଗ ସୃଷ୍ଟି କରାଯିବ, ସୁବିଧା ସୃଷ୍ଟି କରାଯିବ, ଯାହାଫଳରେ ସାଧାରଣ ଲୋକଟିଏ ସେ ରହିବା ପାଇଁ ଗୋଟେ ବାସଗୃହଟେ ପାଇପାରିବ ଏବଂ ଜଳ ହିଁ ଜୀବନ ଯେଉଁ କଥା ଆମେ କହୁଛେ, ପ୍ରତ୍ୟେକ ଥିରେ ପିଇବା ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ଜଳର ଆବଶ୍ୟକତା ଅଛି। ତା ପାଖରେ ସ୍ୱଚ୍ଛ, ନିର୍ମଳ, ଭଲ ଜଳ, ପ୍ରଦୂଷିତ ହେଇନଥିବା ଜଳ ସବୁ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ତ ସେଇ ଦୃଷ୍ଟିରୁ ସରକାର ଏଇ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ନିଶ୍ଚିତ ଭାବରେ ବହୁତ ଭଲ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଏକଥା ଅନେକ ବର୍ଷ ଧରିକି ଚିନ୍ତା କରୁଛେ, ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆଜି ଯେଉଁମାନେ ତଳେ ରହିଛନ୍ତି, ସମାଜର ନିମ୍ନ ବର୍ଗରେ ରହିଛନ୍ତି, ସେମାନଙ୍କ ପାଖରେ ବିକାଶ ପ୍ରକ୍ରିୟା ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଅନେକ ଯୋଜନା ଆମେ କରୁଛେ, ସରକାର ପ୍ରତିବର୍ଷ ସମୟରୁ ସମୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, କିନ୍ତୁ ତାର ସୁଫଳ ଏଇ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଜଳ ଯେହେତୁ ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ ହେଇଛି, ବିଶେଷତଃ ଯେତେବେଳେ ଜଳବାୟୁ ପରିବର୍ତ୍ତନ ଘଟୁଛି ପୃଥିବୀରେ, ପୃଥିବୀର ତାପମାତ୍ରାରେ ବୃଦ୍ଧି ଘଟୁଛି, ବିଶ୍ୱ ତାପନ ଆମେ ଯାହାକୁ କହୁଛେ, ବିଗତ 100 ବର୍ଷ ମଧ୍ୟରେ ପୃଥିବୀର ତାପମାତ୍ରା ପାଖାପାଖି 1 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇସାରିଲାଣି। ତାର ଅନେକ ନକାରାତ୍ମକ ପ୍ରଭାବ ରହୁଛି ଏବଂ ବିଶେଷ ଭାବରେ ଜଳବାୟୁ ଉପରେ ଏଭଳି ନକାରାତ୍ମକ ପ୍ରଭାବ ରହୁଛି ଯାହାଦ୍ୱାରା ଜଳବାୟୁ ପରିବର୍ତ୍ତିତ ହେଇ ହେଇ ଚାଲିଛି। ବନ୍ୟା ବାତ୍ୟାଠୁ ଆରମ୍ଭ କରି ମରୁଡ଼ିଠୁ ଆରମ୍ଭ କରି ବିଭିନ୍ନ ଭାବରେ ଯେଉଁଭଳି ଜଳବାୟୁର ପରିବର୍ତ୍ତନ ଘଟିବା ଦ୍ୱାରା ବିଭିନ୍ନ ଡିଜାଷ୍ଟର ବା ପ୍ରାକୃତିକ ବିପର୍ଯ୍ୟୟ
ଆମେ ସାମ୍ନା କରୁଛେ ସେସବୁ ଜିନିଷକୁ।
ହଁ, ଏ ସମସ୍ତ ଜିନିଷକୁ ଦୃଷ୍ଟିରେ ରଖି ଏହି ପରିପ୍ରେକ୍ଷୀରେ ଜଳ ସମସ୍ୟା ଆହୁରି ବହୁଗୁଣିତ ହେଇଯାଇଛି।
ଆଜ୍ଞା ସାର୍, ଏଇଠି ଗୋଟେ କଥା କହିବି, ଜଳ ଯୋଗାଣ ହେଉଛି ଗୋଟେ ଯୋଜନା, କିନ୍ତୁ ଜଳ ସଂରକ୍ଷଣ ହେଉଛି ଗୋଟେ ଅଭିଯାନ। ଯଦି ଆମେ ଦେଖିବା ତାହେଲେ ଜଳ ଯୋଗାଣ କରିବା ପାଇଁ ହେଲେ ଆମକୁ ଜଳର ପ୍ରକୃତ ଉତ୍ସ ଆବଶ୍ୟକ। ଏବେ ଦେଖିବାକୁ ମିଳୁଛି ଅନେକ ସ୍ଥାନରେ ସାର୍ ଭୂତଳ ଜଳସ୍ତର ଗୁଡ଼ିକ ହ୍ରାସ ପାଉଛି ଏବଂ ମୋଦି ସରକାର ଜଳ ସଂରକ୍ଷଣ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ବର୍ତ୍ତମାନ ହାତକୁ ନେଇଛନ୍ତି ଏବଂ ବିଶେଷ କରି ଜଳ ଜୀବନ ମିଶନ ଆରମ୍ଭ କରିଛନ୍ତି। ଏହାକୁ ଆପଣ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ହଁ, ଜଳ ଜୀବନ ମିଶନ ବହୁତ ଗୋଟେ ଭଲ ପଦକ୍ଷେପ, ଯେଉଁଥିରେ ଆମେ ଯାହା ଆଲୋଚନା କରୁଥିଲେ 2024 ମସିହା ସୁଦ୍ଧା ସବୁ ଲୋକଙ୍କ ପାଖରେ ପାଇପ୍ ଜଳ ପହଞ୍ଚିବାର ଯୋଜନା କରାଯାଇଛି। ଆମେ ଏଇଠି ସମସ୍ତେ ଜାଣିବା ଦରକାର ଯେ ପୃଥିବୀ ପୃଷ୍ଠରେ 71 ଭାଗ ଜଳ ଅଛି, କିନ୍ତୁ ଜଳ ସମସ୍ୟା ପୁଣି କାହିଁକି? ଏଇଥିପାଇଁ ଯେ ସେ 71 ଭାଗ ଯେଉଁ ଜଳ ଅଛି ତା ଭିତରୁ ପୁଣି ଯଦି ଦେଖିବା 97.5% ବା ପ୍ରତିଶତ ଜଳ ହେଉଛି ମଧୁର ଜଳ ନୁହଁ, ଲବଣାକ୍ତ ଜଳ, ସମୁଦ୍ର ଜଳ, ଯାହାକୁ ଆମେ ବ୍ୟବହାର ସହଜରେ କରିପାରିବା ନାହିଁ। ବାକି ଯେଉଁ 2.5% ଜଳ ରହିଲା, ଯେଉଁଟାକି ମଧୁର ଜଳ, ଯେଉଁଟା ଆମ କାର୍ଯ୍ୟରେ ଲାଗିବ, ଯାହା ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ, ତା ଭିତରୁ ଅନେକ ପରିମାଣର ଜଳ ଆମକୁ ମଧ୍ୟ ସିଧାସଳଖ ଉପଲବ୍ଧ ହେଉନାହିଁ। ଆମେ ଯେଉଁ ଜଳ, ନଦୀ ଜଳ ହେଉ, ହ୍ରଦ ଜଳ ହେଉ, ଅନ୍ୟାନ୍ୟ ଜଳର ଉତ୍ସ ଯେଉଁ ସ୍ଥଳଭାଗରେ ରହିଛି ଯାହା ଉପରେ ନିର୍ଭର କରୁଛି, ସେଇଗୁଡ଼ିକ ଆମେ ଯଦି ପରସେଣ୍ଟେଜ ଦୃଷ୍ଟିରୁ ଦେଖିବା ବହୁତ କମ୍, 1%ରୁ ମଧ୍ୟ କମ୍। ଏବଂ ଯେଉଁ ଜଳ ରହିଛି ମାଟି ତଳେ, ଭୂତଳ ଜଳ, ସେ ଯଦିଓ 1.67%, କିନ୍ତୁ ତାକୁ ପୁଣି ଉତ୍ତୋଳନ କରିବା ପାଇଁ ଆମକୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ତେଣୁ ସହଜରେ ଯେଉଁ ଜଳ ସବୁ ଉପଲବ୍ଧ ହେଉଛି, ନଦୀ ହ୍ରଦମାନଙ୍କର ଜଳ, ପୁଣି ଦେଖିବାକୁ ଗଲେ ବିଭିନ୍ନ କାର୍ଯ୍ୟକଳାପ, ମାନବୀୟ କାର୍ଯ୍ୟକଳାପ ଯୋଗୁଁ ଏସବୁ ବିଭିନ୍ନ ଭାବରେ ପ୍ରଦୂଷିତ ହେଇ ଚାଲିଛନ୍ତି।
ବିଶେଷ କରି ସାର୍, ଜଳ ପ୍ରଦୂଷଣ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଉଭା ହେଲାଣି। ଗଙ୍ଗା ନଦୀର ପ୍ରଦୂଷଣ ସାର୍ ଏତେ ମାତ୍ରାରେ ବଢ଼ିଗଲାଣି ଯେ ଏ ସମସ୍ୟାର ସଫଳ ମୁକାବିଲା କରିବା ପାଇଁ ଆମେ ବର୍ତ୍ତମାନ ନମାମି ଗଙ୍ଗା ପରିଯୋଜନା ମଧ୍ୟ ଆରମ୍ଭ ହୋଇଛି ଏବଂ ବିଶେଷ କରି ଗଙ୍ଗା ତଟବର୍ତ୍ତୀ ଅଞ୍ଚଳରେ ସାର୍ ଯେଉଁ ପ୍ରଦୂଷଣକାରୀ ଶିଳ୍ପ ସଂସ୍ଥା ଗୁଡ଼ିକ ଅଛନ୍ତି, ସେମାନେ କିଭଳି ଭାବେ ନିୟନ୍ତ୍ରଣ ଟେକ୍ନୋଲୋଜିର ବ୍ୟବହାର କରିବେ ଏବଂ ତା ଜରିଆରେ ସହରର ବର୍ଜ୍ୟ ଜଳ ନଦୀକୁ ଛଡ଼ାଯାଇପାରିବ, ସେ ନେଇ ଅନେକ ପ୍ରକାରର ଯୋଜନା ବର୍ତ୍ତମାନ ହାତକୁ ନିଆଯାଇଛି। କିନ୍ତୁ ଏଇ ଯେଉଁ ପରିଯୋଜନା ଆଗାମୀ ଦିନରେ କିଭଳି ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନମାମି ଗଙ୍ଗେ ଯୋଜନା ଯେଉଁଟାକୁ ଆମେ ଗଙ୍ଗାକୁ ଯେହେତୁ ଆମେ ପୂଜା କରୁଛେ ସାଂସ୍କୃତିକ ଦୃଷ୍ଟିରୁ, ଧାର୍ମିକ ଦୃଷ୍ଟିରୁ, ବିଭିନ୍ନ ଦୃଷ୍ଟିରୁ, ସୋ ଆମେ ପ୍ରଥମେ ଚାହୁଁଛେ ଗଙ୍ଗା ନଦୀକୁ ଆଗେ ତାର ପବିତ୍ରତା ଫେରାଇ ଆଣିବା। ସେଥିପାଇଁ ଯେଉଁ ଯେଉଁ ଉତ୍ସମାନଙ୍କରୁ ପ୍ରଦୂଷଣ ସୃଷ୍ଟି ହେଉଛି, ଗଙ୍ଗା କୂଳରେ ଯେତେ ଶିଳ୍ପ ସଂସ୍ଥା ଅଛି, ଯେଉଁ ଯେଉଁ ସହରାଞ୍ଚଳ ରହିଛି, ସେଠୁ ଯେଉଁ ବର୍ଜ୍ୟ ପଦାର୍ଥ, ବର୍ଜ୍ୟ ଜଳ ଗଙ୍ଗା ମଧ୍ୟକୁ ଆସୁଛି, ଏ ସମସ୍ତ ଉତ୍ସରୁ ବାହାରୁଥିବା ଜଳକୁ ଆମେ ଯଦି ଟ୍ରିଟମେଣ୍ଟ କରିକିରି ତାର ସ୍ୱଚ୍ଛତା ମେଣ୍ଟେନ୍ କରିବା ପାଇଁ ତାକୁ ଟ୍ରିଟମେଣ୍ଟ ହେଲା ପରେ ନଦୀକୁ ଛାଡ଼ିବା, ତାହେଲେ ନଦୀ ଜଳ ଆଉ ଏତେ ଅପବିତ୍ର ହେବ ନାହିଁ ବା ଏତେ ପ୍ରଦୂଷିତ ହେବ ନାହିଁ। ତାକୁ ଦୃଷ୍ଟିରେ ରଖି ସରକାର ଏ କାର୍ଯ୍ୟକ୍ରମ ନେଇଛନ୍ତି। ଏଇଟା ଗୋଟେ ସିମ୍ବଲ ଏଇଥିପାଇଁ ଯେ ଖାଲି ଗଙ୍ଗା ନଦୀଟି ପବିତ୍ର ହେଇଗଲେ ହେବ ନାହିଁ। ଆମ ଦେଶରେ ଯେତେ ସବୁ ନଦ ନଦୀ ରହିଛି, ଯେତେ ଜଳର ଉତ୍ସ ରହିଛି, ସବୁ ସ୍ଥାନରେ
ଅନେକ ନଦୀକୁ ବର୍ତ୍ତମାନ ସହରାଞ୍ଚଳରେ ବର୍ଜ୍ୟ ଜଳ ଛଡ଼ାଯାଉଛି ଏବଂ ବିଶେଷ କରି ଦେଖିବାକୁ ମିଳୁଛି କି ପ୍ରଶାସନର ଏଥିପ୍ରତି ଅବହେଳା ଦେଖିବାକୁ ମିଳୁଛି, ମାନେ ନଜର ନଥିଲା ଭଳି ଆମେ ଅନୁଭବ କରୁଛେ। ଏହା କ'ଣ ପ୍ରକୃତରେ ସଚେତନତାର ଅଭାବ ନା ଭବିଷ୍ୟତର ସମସ୍ୟା ପ୍ରତି ଆମେ ଉଦାସୀନ ଅଛେ, ଯେଉଁଥିପାଇଁ ଏଭଳି ଘଟଣା ଘଟୁଛି?
ଦେଖନ୍ତୁ, ସମୟକ୍ରମେ ଜନସଂଖ୍ୟା ବିସ୍ଫୋରିତ ହେଇଗଲାଣି। 1800 ମସିହାରେ ଏଇ ପୃଥିବୀ ପୃଷ୍ଠରେ 100 କୋଟି ଲୋକ ରହୁଥିଲେ। ବର୍ତ୍ତମାନ ଆଜି ଦିନରେ ପୃଥିବୀର ଜନସଂଖ୍ୟା ହେଉଛି 780 କୋଟି ଏବଂ ଯାହା ପ୍ରୋଜେକ୍ସନ୍ ଅନୁମାନ କରାଯାଇଛି, 2050 ମସିହା ବେଳକୁ ପୃଥିବୀର ଜନସଂଖ୍ୟା 1000 କୋଟି ପାଖରେ ପହଞ୍ଚିଯିବ। ଜଳର ଉତ୍ସ 1800 ମସିହାରେ ଯାହା ଥିଲା, ଆଜି ମଧ୍ୟ ସେତିକି ଅଛି। କିନ୍ତୁ ଜନସଂଖ୍ୟା ଏତେ ବିସ୍ଫୋରିତ ହେବା ଫଳରେ ମଣିଷର ଜଳ ଆବଶ୍ୟକତା ଅନେକାଂଶରେ ବୃଦ୍ଧି ପାଇଛି, ଅନେକ ଗୁଣରେ ବଢ଼ିଯାଇଛି। ତା ସହିତ ବିକାଶ ପ୍ରକ୍ରିୟା ଏଭଳି ଆଗକୁ ଆସିଛି, ଶିଳ୍ପ, କଳକାରଖାନା, ଯାନବାହନ, ବିଭିନ୍ନ ବ୍ୟବସାୟିକ ସଂସ୍ଥା, ଘରୋଇ କ୍ଷେତ୍ର, ଏସବୁ ଜାଗା, କୃଷି କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ଜଳ ଆବଶ୍ୟକତା ମଧ୍ୟ ବୃଦ୍ଧି ପାଇଛି। ତେଣୁ ଜଳ ଆବଶ୍ୟକତା ବୃଦ୍ଧି ପାଇଛି, ଅନ୍ୟ ପକ୍ଷରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ଆମେ କରୁଛେ, ସବୁଥିରୁ ହିଁ ପ୍ରଦୂଷିତ ପଦାର୍ଥ ନିର୍ଗତ ହେଉଛି, ଜଳ ଉତ୍ସ ସବୁ ପ୍ରଦୂଷିତ ହେଉଛି। ତେଣୁ ଯାହା ବି ଜଳ ଆମକୁ ଉପଲବ୍ଧ ହେଉଛି, ତାକୁ ଆମେ ସିଧାସଳଖ ବ୍ୟବହାରରେ ଲଗାଇ ପାରିବା ନାହିଁ। ସେଥିପାଇଁ ଆମେ ବାହାରକୁ ଚାଲିଗଲା ବେଳକୁ ଗୋଟେ ବୋତଲଟେ ଆମକୁ ସେଠି କିଣିକିରି ପାଣି ପିଇବାକୁ ପଡ଼ୁଛି। ଗୋଟେ ଜଳ ଗୋଟେ ବ୍ୟବସାୟ ହେଇଯାଇଛି ବର୍ତ୍ତମାନ। ଏ ସବୁ ଜିନିଷକୁ ଦୃଷ୍ଟିରେ ରଖି ଖାଲି ସରକାର କହିଲେ ହେବ ନାହିଁ, ସରକାରଙ୍କର ଯେତିକି କର୍ତ୍ତବ୍ୟ ରହିଛି, ସାଧାରଣ ଜନସାଧାରଣ, ବ୍ୟକ୍ତି, ଗୋଷ୍ଠୀ ସମସ୍ତଙ୍କର ମଧ୍ୟ ସମାନ କର୍ତ୍ତବ୍ୟ ଅଛି।
ନିଜେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ସେତିକି ସଚେତନ ହେବାର ଆବଶ୍ୟକତା ରହିଛି।
ଆମ ଚାରିପଟେ ଯେଉଁ ପରିବେଶ, ଯେଉଁ ପ୍ରକୃତି ରହିଛି, ଯାହା ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ, ତାକୁ କିଭଳି ଭାବରେ ଆମେ ସୁରକ୍ଷା ପ୍ରଦାନ କରିବା, ତାର ସଂରକ୍ଷଣ କରିବା ଏବଂ ଜଳ ଏବଂ ଅନ୍ୟାନ୍ୟ ଉତ୍ସର ପବିତ୍ରତା କିଭଳି ଭାବରେ ବଜାଇ ରହିବ, ଏସବୁ ବିଷୟକୁ ଆମେ ମଧ୍ୟ ଅନୁଧ୍ୟାନ କରିବା ଦରକାର। ଆମର ଆୱାରନେସ୍ ବା ସଚେତନତା ବୃଦ୍ଧି ହେବା ଦରକାର। ଏବଂ
ସମସ୍ତେ ସାର୍ ବ୍ୟକ୍ତିଗତ ସ୍ତରରେ ଏହି ଅଭିଯାନରେ ଯଦି ନିଜକୁ ଆମେ ସାମିଲ କରିପାରିବା, ତାହେଲେ ହୁଏତ ଜଳ ସଂରକ୍ଷଣ ମାତ୍ରା ଆମେ କିଛି ମାତ୍ରାରେ ବଢ଼ାଇ ପାରିବା ଏବଂ ସମସ୍ତେ ସ୍ୱଚ୍ଛ ଜଳ ମଧ୍ୟ ପାଇପାରିବା।
ସେଥିପାଇଁ ସରକାର କହିଛନ୍ତି।
ଏଠି ଆଉ ଗୋଟେ ସାର୍ ମନକୁ ପ୍ରଶ୍ନ ଆସେ ସାର୍, ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ତାହେଲେ ଭୂତଳର ଯେଉଁ ଜଳ ସ୍ତର ଅଛି ତାହା ବର୍ତ୍ତମାନ ତ କମିଗଲାଣି, ତା ସହିତ ଯେଉଁ ପ୍ରାକୃତିକ ହ୍ରଦ ଗୁଡ଼ିକ ଅଛି ତାହା ମଧ୍ୟ ଧୀରେ ଧୀରେ ଶୁଖିବାକୁ ଆରମ୍ଭ କଲାଣି। ଏହା ସାର୍ କାହିଁକି ହେଉଛି?
ଆମେ ଯେତିକି ଜଳ ଉତ୍ତୋଳନ କରୁଛେ, ଭୂତଳ ଜଳ ବା ଅନ୍ୟ ଉତ୍ସମାନଙ୍କରୁ ଯେତିକି ପରିମାଣର ଜଳ ଆମେ ବ୍ୟବହାର ପାଇଁ ଉତ୍ତୋଳନ କରୁଛେ, ସେତିକି ଜଳ ରିଚାର୍ଜ ହେଉନାହିଁ, ପୁନର୍ଭରଣା ହେଉନାହିଁ। ବର୍ଷା ଯେତେବେଳେ ହେଉଛି, ଜଳ ସେ ପ୍ରବାହିତ ହୋଇକି ସମୁଦ୍ରରେ ପହଞ୍ଚୁଛି ଏବଂ ଯେତିକି ଜଳ ଆମେ ଉତ୍ତୋଳନ କରୁଛେ, ମାଟି ଭିତରକୁ ଆଉ ଥରେ ଜଳ ପ୍ରବେଶ କରିପାରୁନାହିଁ ସେତିକି ପରିମାଣର। ତେଣୁ ସମୟକ୍ରମେ ମାଟି ତଳେ ବା ଭୂତଳେ ଯେଉଁ ଜଳ ଥିଲା, ଆସ୍ତେ ଆସ୍ତେ ସେଥିରେ ମଧ୍ୟ ହ୍ରାସ ଘଟି ଘଟି ଚାଲିଛି। ତେଣୁ ଆଗାମୀ ଦିନରେ ଯେଉଁ ଯେଉଁ ଜଳ ଉତ୍ସ ମାନଙ୍କରେ ଅଛି, ଯେତେବେଳେ ମାଟି ତଳେ ଶୂନ୍ୟସ୍ଥାନ ସୃଷ୍ଟି ହେବ, ଏସବୁ ଜଳ ମଧ୍ୟ ତଳକୁ ଚାଲିଯିବ, ଆମକୁ ଆଉ ଉପଲବ୍ଧ ହେବ ନାହିଁ।
ନିହାତି ଭାବେ।
ସେଥିପାଇଁ ବର୍ତ୍ତମାନ ବହୁତ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। କେବଳ ସରକାର ନୁହଁ, ସାଧାରଣ ଲୋକ ମଧ୍ୟ। ମୁଁ ଗୋଟେ ଉଦାହରଣ ଦିଏ। ବର୍ତ୍ତମାନ ସମସ୍ତେ ମନା କରୁଛନ୍ତି ବଡ଼ ବଡ଼ ଡ୍ୟାମ୍ ପ୍ରୋଜେକ୍ଟ ଆଉ ନଦୀରେ ହେବ ନାହିଁ, ତାର ବହୁତ ନକାରାତ୍ମକ ପଦକ୍ଷେପ ରହିଛି। ସେଥିପାଇଁ ଆମେ ଛୋଟ ଛୋଟ ଡ୍ୟାମ୍ ଗ୍ରାମାଞ୍ଚଳ ମାନଙ୍କରେ ଛୋଟ ଛୋଟ ବନ୍ଧ ମାଧ୍ୟମରେ ବର୍ଷା ଋତୁରେ ଜଳକୁ ଆମେ ସଞ୍ଚୟ କରି ରଖିବା, ତାହେଲେ ପରବର୍ତ୍ତୀ ସମୟରେ ଚାଷ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଲଗେଇ ପାରିବା।
ଆମେ ସେଇ ଜଳକୁ ସାର୍ ଆମେ ୟୁଜ୍ କରିପାରିବା। ନିହାତି ଭାବେ ଏ ବିଷୟରେ ସାର୍ ଆଗକୁ ମଧ୍ୟ ଆମେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ପରିକ୍ରମାରେ ସମୟ ହୋଇଛି ଏକ ବିରତିର।
हंसी दुलार जरा सा, The taste of India. जरा सी अनबन प्यार जरा सा, The taste of India. यही तो अमूल है, स्वाद इंडिया का, यही तो अमूल है।
ବିରତି ପରେ ପରିକ୍ରମାକୁ ପୁଣି ଥରେ ସ୍ୱାଗତ। ବିରତି ପୂର୍ବରୁ ଆମେ ଆଲୋଚନା କରୁଥିଲେ ବର୍ଷା ଜଳକୁ ଆମେ କିଭଳି ଭାବେ ସଂରକ୍ଷଣ କରିପାରିବା। ସାର୍, ଯଦି ଆମେ ଦେଖିବା ସହରାଞ୍ଚଳ ଗୁଡ଼ିକରେ ଏବେ ଦେଖିବାକୁ ମିଳୁଛି କି ଜଳ ସଂରକ୍ଷଣ, ବିଶେଷ କରି ବର୍ଷା ଦିନେ ଯେଉଁ ଉଦ୍ବୃତ୍ତ ଜଳ ଗୁଡ଼ିକ ରହୁଛି ତାକୁ ସଂରକ୍ଷଣ କରିବା ପାଇଁ କୌଣସି ଉପଯୁକ୍ତ ବ୍ୟବସ୍ଥା ଆମେ କରିପାରୁନେ। ଯେଉଁଆଡ଼େ ଦେଖିବେ ବର୍ତ୍ତମାନ ସିମେଣ୍ଟ ଏବଂ କଂକ୍ରିଟର ରାସ୍ତା ଏବଂ ବର୍ଷା ଦିନର ପାଣି ଯେତିକି ଭୂଗର୍ଭକୁ ଯିବା କଥା ତାହା ମଧ୍ୟ ସଠିକ୍ ପରିମାଣରେ ଯାଇପାରୁନି। ଫଳରେ ଭୂଗର୍ଭର ଯେଉଁ ଜଳଧାରଣର କ୍ଷମତା ରହିଛି ତାହା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଲାଣି। ଏ ସମସ୍ୟାରୁ ଆଗାମୀ ଦିନରେ ଆମେ କିଭଳି ମୁକ୍ତି ପାଇପାରିବା?
ଦେଖନ୍ତୁ, ସହରାଞ୍ଚଳ ମାନଙ୍କରେ ସମୟକ୍ରମେ ଆମେ ଦେଖୁଛେ ସହର ଗୁଡ଼ାକ ଗୋଟେ ଗୋଟେ କଂକ୍ରିଟ ଜଙ୍ଗଲରେ ପରିବର୍ତ୍ତିତ ହେଇଛି।
ଆଜ୍ଞା।
ଏଠି ଖାଲି କଂକ୍ରିଟ ଷ୍ଟ୍ରକ୍ଚର, ରାସ୍ତାଘାଟରେ ବ୍ଲାକ୍ ଟପ୍ ରୋଡ଼ ବା କଂକ୍ରିଟ ରୋଡ଼, ଆଉ ବାକି ରହିଲା ଘର। ତେଣୁ କେଉଁଠି ଆଉ ଫାଙ୍କା ସ୍ଥାନ ନାହିଁ ଯେଉଁଠିକି ଘାସ ଟିକେ ଅଛି ବା ମୃତ୍ତିକା ବାହାରକୁ ଦେଖାଯାଉଛି।
ଆଜ୍ଞା। ଆଜ୍ଞା।
ବହୁତ କମ୍ ସ୍ଥାନ ରହିଛି। ସେଥିପାଇଁ ବର୍ଷା ଦିନେ ଯେତିକି ପରିମାଣର ଜଳ ଭୂତଳ ଭିତରକୁ ଯିବା କଥା ଏଠି ଯାଇପାରୁନାହିଁ। ତେଣୁ କିନ୍ତୁ ଆମେ ଅନ୍ୟ ପକ୍ଷରେ ବହୁତ ପରିମାଣର ଜଳ ଉତ୍ତୋଳନ କରିଚାଲିଛେ, ଆମ ସମସ୍ତଙ୍କୁ ଘରକୁ ସପ୍ଲାଏ ମଧ୍ୟ କରାଯାଉଛି ମ୍ୟୁନିସିପାଲିଟି ମାଧ୍ୟମରେ। ତେଣୁ ଆସ୍ତେ ଆସ୍ତେ ଜଳ ଉତ୍ସରେ ଜଳ କମି କମି ଆସୁଛି। ଆକୁ ଦୃଷ୍ଟିରେ ରଖି ଆମକୁ ବର୍ତ୍ତମାନ ନିର୍ଣ୍ଣୟ କରିବାକୁ ଅଛି ଗୋଟେ ଭଲ ଯୋଜନା। ବର୍ତ୍ତମାନ କେନ୍ଦ୍ର ସରକାର ନଗର ବନ ଯୋଜନା ଜୁନ୍ 5 ବିଶ୍ୱ ପରିବେଶ ଦିବସ ଅବସରରେ ପରିବେଶ ମନ୍ତ୍ରୀ ଏ ପ୍ରକାର ଯୋଜନା ବିଷୟରେ ଉଦ୍ଘାଟନ କରିଥିଲେ। ସେଥିରେ ଲକ୍ଷ୍ୟ ରଖାଯାଇଛି ଆସନ୍ତା 5 ବର୍ଷ ଭିତରେ ଆମ ଦେଶର 200ଟି ସହରରେ ନଗର ବନ, ଛୋଟ ଛୋଟ ସହର ମଧ୍ୟରେ ଛୋଟ ଛୋଟ ଜଙ୍ଗଲ, ଫାଙ୍କା ସ୍ଥାନ ସୃଷ୍ଟି କରାହେବ, ସେଇଠି ଗଛ ଲଗେଇକିରି ଜଙ୍ଗଲ ସୃଷ୍ଟି କରାହେବ। ତା ଦ୍ୱାରା ସବୁଜିମା ବୃଦ୍ଧି ପାଇବ। ସହରାଞ୍ଚଳରେ ଯେଉଁ ତାପମାତ୍ରା ବଢ଼ୁଛି ଗ୍ରୀଷ୍ମ ଋତୁରେ ବିଶେଷ ଭାବରେ, ତାକୁ ମଧ୍ୟ କିଛି ପରିମାଣରେ ଆମେ ନିୟନ୍ତ୍ରଣକୁ ଆଣିପାରିବା ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁ, ଚଢ଼େଇ ଏମାନେ ମଧ୍ୟ ବସବାସ କରିପାରିବେ।
ଆଜ୍ଞା।
ତେଣୁ ଆସ୍ତେ ଆସ୍ତେ ସହର ଭିତରେ ଗୋଟେ ପ୍ରାକୃତିକ ପରିବେଶ, ଯେଉଁଟାକି ସମୟକ୍ରମେ ଆମର ପିଲାମାନେ, ପରବର୍ତ୍ତୀ ପିଢ଼ି ଯେଉଁମାନେ ଆସୁଛନ୍ତି, କୃତ୍ରିମ ଅଞ୍ଚଳରେ ବସବାସ କରୁଛେ।
କୃତ୍ରିମ ଜଙ୍ଗଲ ସାହାକୁ ଯାହା ଆମେ କହୁଛେ।
ସମ୍ପୂର୍ଣ୍ଣ ଭାବରେ ସହର ଗୋଟେ କୃତ୍ରିମ ବସବାସ କରିବାର ଅଞ୍ଚଳ ହେଇଯାଇଛି। ଏଠି ପ୍ରାକୃତିକତା ବୋଲି କିଛି ନାହିଁ, ଗଛ ନାହିଁ, କମି କମି ଆସୁଛି, ଜୀବଜନ୍ତୁ ନାହାନ୍ତି।
ଆଜ୍ଞା।
ତେଣୁ ଆସ୍ତେ ଆସ୍ତେ ଆମେ ଏସବୁ ପଦକ୍ଷେପ ଗ୍ରହଣ କରୁଛେ ଏବଂ ଆ ଦ୍ୱାରା ବର୍ଷା ଜଳ ସେଇ ଯେଉଁ ନଗର ବନ ଅଞ୍ଚଳ ମଧ୍ୟ ଦେଇ ମଧ୍ୟ ମାଟି ମଧ୍ୟରେ ପ୍ରବେଶ କରିବ, ଭୂତଳ ଜଳ ଆଉ ଥରେ ପୁନଃ ଭରଣା ହେଇପାରିବ।
ଆଜ୍ଞା।
ଏ ପ୍ରକାର କାର୍ଯ୍ୟକ୍ରମ ବହୁଳ ଭାବରେ ହାତକୁ ନିଆଯିବାର।
ବିଭିନ୍ନ ଜାଗାରେ ଏସବୁ କାର୍ଯ୍ୟକ୍ରମ ହେବା ଦରକାର, ଯାହାଫଳରେ କି ଆମେ ଏ ସମସ୍ୟାରୁ ଧୀରେ ଧୀରେ ମୁକ୍ତି ପାଇପାରିବା। ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଋତୁଚକ୍ରରେ ଅହେତୁକ ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛେ। ବର୍ତ୍ତମାନ ଖରାଦିନେ ଆମେ ଖରା ଯେତିକି ହେଉଛି, ବର୍ଷା ଦିନେ ମଧ୍ୟ ତାଠୁ ଅଧିକା ଖରା ହେଉଛି। ଶୀତ ଦିନ ତ ଆମେ ଉଭେଇ ଗଲାଣି, କ'ଣ ମାସେ 15 ଦିନ ହେଉଛି କି ନାହିଁ ଉଭା ନେଇଯାଉଛି। ଏଇ ଯେଉଁ ସାର୍ ଚେଞ୍ଜେସ୍ ହେଉଛି, ଏଇ ଯେଉଁ ପରିଲକ୍ଷିତ ଆମେ ବର୍ତ୍ତମାନ ଅନୁଭବ କରୁଛେ ଚେଞ୍ଜର, ଏଥିପାଇଁ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ କେଉଁମାନେ ଦାୟୀ?
ମଣିଷମାନେ ହିଁ ଦାୟୀ।
ସମ୍ପୂର୍ଣ୍ଣ ଭାବରେ ମଣିଷମାନେ ହିଁ ଦାୟୀ। ପ୍ରକୃତିର ଶ୍ରେଷ୍ଠ ଜୀବ ହେଉଛି ମଣିଷ। କୁହାଯାଉଛି ବର୍ତ୍ତମାନ ପୃଥିବୀ ପୃଷ୍ଠରେ 13.6 ନିୟୁତ ଜୀବଜନ୍ତୁ ଉଦ୍ଭିଦ ରହିଛନ୍ତି, ବିଭିନ୍ନ ଜାତି ରହିଛନ୍ତି, ତା ଭିତରେ ମଣିଷ ଗୋଟିଏ ଜୀବ। କିନ୍ତୁ ମଣିଷର ଯଦିଓ ବୁଦ୍ଧିମତ୍ତା ଦୃଷ୍ଟିରୁ ସବୁଠୁ ଶ୍ରେଷ୍ଠ ଜୀବ ମଣିଷ, ପ୍ରକୃତି ଆଉ ଗୋଟେ ଭଲ ଗୁଣ ଦେଇଛି, ସେଇଟା ହେଉଛି ବିଜ୍ଞତା। ଅନ୍ୟ ଜୀବଜନ୍ତୁମାନଙ୍କର ବିଜ୍ଞତା ନାହିଁ। ମଣିଷର ବିଜ୍ଞତା ଥାଇ ମଧ୍ୟ ମଣିଷ ବିଜ୍ଞତାକୁ ଆମେ ଆପ୍ଲାଏ କରୁନାହେଁ, କାର୍ଯ୍ୟରେ ଲଗାଉନାହେଁ। ବିଜ୍ଞତା ଅଭାବ ଥିବା ଭଳିଆ କାର୍ଯ୍ୟକ୍ରମ କରୁଛେ। ଆମେ ସବୁ ପ୍ରକୃତିରେ ଯାହା ସବୁ ଜିନିଷ ରହିଛି, ପରିବେଶରେ ଯାହା ସବୁ ଅଛି, ତାକୁ ନଷ୍ଟ ଭ୍ରଷ୍ଟ କରିଚାଲିଛେ ଏବଂ ପ୍ରକୃତିର ପରିବେଶର ଗୁଣାତ୍ମକ ମାନ ଅବକ୍ଷୟ ହେଇ ହେଇ ଚାଲିଛି। ସେ ଦୃଷ୍ଟିରୁ ଆମେ ଚିନ୍ତା କରିବା ଦରକାର, ବର୍ତ୍ତମାନ ସମୟ ଆସିଛି ଆମର ବିଜ୍ଞତା କିଭଳି ଭାବରେ ଆମେ ଆପ୍ଲାଏ କରିବା, ପ୍ରଦର୍ଶନ କରିବା। ଯେଉଁ ଯେଉଁ ଭୁଲ କାମ ଆମେ କରିଆସିଛେ, ବିଶେଷ ଭାବରେ ଶିଳ୍ପ ବିପ୍ଳବ ପରବର୍ତ୍ତୀ ସମୟରେ ଶକ୍ତିର ବହୁଳ ବ୍ୟବହାର, ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ବଳର ବହୁଳ ବ୍ୟବହାର ଏବଂ ଯେଉଁ ବାଇ ପ୍ରଡ଼କ୍ଟ ଇଣ୍ଡଷ୍ଟ୍ରି ବା କଳକାରଖାନାରୁ ଯେଉଁ ଉପ ଉତ୍ପାଦ ପ୍ରଦୂଷଣ କରୁଥିବା ପଦାର୍ଥ ବାହାରୁଛି, ତାକୁ ନଜର ଅନ୍ଦାଜ କରିଦେବା, ତା ପ୍ରତି ଲକ୍ଷ୍ୟ ନ ରହିବା, ତା ଫଳରେ ନଷ୍ଟଭ୍ରଷ୍ଟ ହେଇଚାଲିଛି ପରିବେଶ, ଏସବୁ ଜିନିଷକୁ ବଦଳାଇବାକୁ ପଡ଼ିବ। ତେଣୁ ପୃଥିବୀର ଶ୍ରେଷ୍ଠ ଜୀବ ହିସାବରେ ପ୍ରକୃତି ଆମଠୁ ଚାହୁଁଛି ଯେ ଆମେ ହିଁ ସବୁ ଭଲ କାମ, ଯେତେ ଖରାପ କାମ କରିଛେ ତାକୁ ବର୍ତ୍ତମାନ ପରିବର୍ତ୍ତନ କରିବାକୁ ଅଛି। ପ୍ରକୃତି ରକ୍ଷତି ରକ୍ଷିତା, ଯିଏ ପ୍ରକୃତିକୁ ରକ୍ଷା କରୁଛି ପ୍ରକୃତି ହିଁ ତାକୁ ରକ୍ଷା କରିବ। ଏଇ ଯେଉଁ ଫିଲୋସଫି ଆମର ବହୁତ ପୁରାଣ କାଳରୁ ରହିଛି, ଆମେ ତାକୁ ଠିକ୍ ଭାବରେ ହୃଦୟଙ୍ଗମ କରିବା ଦରକାର ଏବଂ ଏଭଳି କାର୍ଯ୍ୟକ୍ରମ କରିବା ଦରକାର। ବର୍ତ୍ତମାନ ଆମେ ସହନୀୟ ବିକାଶ କଥା, ସଷ୍ଟେନେବଲ୍ ଡେଭଲପମେଣ୍ଟ ବା ନିରନ୍ତର ବିକାଶ କଥା ପ୍ରତି କଥାରେ ଆଲୋଚନା କରୁଛେ ଏବଂ ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ପରିବେଶ ମନ୍ତ୍ରୀ ହୁଅନ୍ତୁ, ଏସବୁ ଯେଉଁ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ ହେଉଛି ସେଥିରେ ସେ ଭାଷଣ ରଖୁଛନ୍ତି।
ନିହାତି ଭାବେ ଏଠି ସାର୍ ଜାତିସଂଘର ଏଇ କଥାରୁ ଗୋଟେ ସାର୍ ମନେ ପଡ଼ିଲା, ଜାତିସଂଘର 75ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଜୈବ ବିବିଧତା ସମ୍ପର୍କିତ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରକାଶ ଜାଭଡେକର ନିଜେ ଉଦ୍ବୋଧନ ଦେଇ ଏହି ପ୍ରସଙ୍ଗକୁ ହିଁ ଉତ୍ଥାପନ କରିଛନ୍ତି ଏବଂ ଗ୍ରୀନ୍ ଡେଭଲପମେଣ୍ଟ ମଡେଲ ବା ପରିବେଶ ଅନୁକୂଳ ମଡେଲ ତା ଉପରେ ବିଶେଷ କରି ଆଲୋଚନା କରିଛନ୍ତି। ତାର ପରିଭାଷାଟା ସାର୍ କ'ଣ?
ଏବେ ଆମେ ସବୁ ଯେକୌଣସି କାମ କରୁଛେ, ଯାହା ସବୁ କାମ କରୁଛେ, ସବୁଥିରେ ବଡ଼ ଲକ୍ଷ୍ୟ ହେବ ପ୍ରଥମରୁ ମୁଁ ଯାହା କରୁଛି ସେଥିରେ ପ୍ରକୃତି ଉପରେ କୌଣସି ଖରାପ ପ୍ରଭାବ ପଡ଼ୁନାହିଁ ତ, କୌଣସି ନକାରାତ୍ମକ ପ୍ରଭାବ ପଡ଼ୁନାହିଁ, କୌଣସି ପ୍ରଦୂଷଣ ସୃଷ୍ଟି ହେଉନାହିଁ, ଅନ୍ୟ ଜୀବଜନ୍ତୁମାନଙ୍କ ଉପରେ ନେଗେଟିଭ୍ ଇମ୍ପାକ୍ଟ କିଛି ରହୁନାହିଁ। ଏସବୁ ଜିନିଷକୁ ବହୁତ ଗୁରୁତ୍ୱର ସହିତ ଆମକୁ ଦେଖିବାକୁ ପଡ଼ିବ। ଆମେ ଏଭଳି କାମ କରିବା, ଏଭଳି ଢଙ୍ଗରେ, ଏଭଳି ପଦ୍ଧତିରେ କାମ କରିବା, କୌଣସି ପ୍ରକାର ଖରାପ କାମ ଘଟିବ ନାହିଁ, ଅନ୍ୟ କାହା ଉପରେ ଖରାପ ପ୍ରଭାବ ପଡ଼ିବ ନାହିଁ ଏବଂ ପ୍ରକୃତିର ସବୁଜିମା, ପ୍ରାକୃତିକତା ବଜେଇ ରହିବ। ଏ ହେଉଛି ନିରନ୍ତର ବିକାଶ ବା ସହନୀୟ ବିକାଶର ଲକ୍ଷ୍ୟ। ସମଗ୍ର ବିଶ୍ୱ ସ୍ତରରେ ଜାତିସଂଘ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଉଛି, ଏବେ ଆମେ ଜଳ କଥା ଆଲୋଚନା କରୁଥିଲେ, ଏବେ 2018 ମସିହାରୁ 2028 ମସିହା 10 ବର୍ଷ, ଏ ଦଶନ୍ଧିକୁ ଜାତିସଂଘ କ'ଣ ରଖିଛି ନା ସହନୀୟ ବିକାଶ ମାର୍ଗରେ ଜଳର ଭୂମିକା। ଜଳକୁ କିଭଳି ଭାବରେ ଆମେ ଭଲ ଭାବରେ ବ୍ୟବହାର କରିବା, ସୁଚିନ୍ତିତ ବାଟରେ ବ୍ୟବହାର କରିବା, ୱାଇଜ୍ ୟୁଜ୍ କୁହାଯାଉଛି, ବିଜ୍ଞ ବ୍ୟବହାର। ଆମେ ଯେଉଁ ବ୍ୟବହାର କରୁଛେ, ମୁଁ ମୁହଁ ଧୋଇବି, ଟ୍ୟାପ୍ଟା ଖୋଲିଦେଲି, ପାଣି ଅଧ 2 ଲିଟର ବହିଗଲାଣି ସେଥିରେ। ଏଇଟା ବିଜ୍ଞ ବ୍ୟବହାର ନୁହଁ। କେତେ କମ୍ ଜଳ ବ୍ୟବହାର କରି ମୋର ଆବଶ୍ୟକତା ପୂରଣ ହେବ। ଯେତେ ପର୍ଯ୍ୟନ୍ତ ବହୁତ ଲୁଗା ନ ହେଇଛି ୱାସିଂ ମେସିନ୍ ଆମେ ଚଲେଇବାନି, ତେଣୁ ବହୁତ ଜଳ ନଷ୍ଟ ହେବ ନାହିଁ। ଆଜିକାଲି ଆମ ଦେଶରେ ମଧ୍ୟ ଡିସ୍ ୱାସର, ବାସନକୁସନ ଧୋଇବା ପାଇଁ ଲୋକ ବ୍ୟବହାର କଲେଣି। ଅଳ୍ପ
କିଭଳି କମ୍ ଜଳରେ ଆମେ ଅଧିକା ସଞ୍ଚୟ କରିପାରିବା ସେ ନେଇ ମଧ୍ୟ ଆଜିକାଲି ବହୁତ ମେସିନ୍ ମଧ୍ୟ ବଜାରକୁ ଆସିଲାଣି, ତାର ମଧ୍ୟ ସମସ୍ତେ ସଦୁପଯୋଗ କରିବା ଦରକାର।
ପ୍ରତ୍ୟେକ କାର୍ଯ୍ୟରେ।
ସାର୍, ଜଳ ପ୍ରଦୂଷଣ ଯେତିକି ମାତ୍ରାରେ ବଢ଼ୁଛି, ସେଇ ରେଟ୍ରେ ବାୟୁ ପ୍ରଦୂଷଣ ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଆମେ ଦେଖିବା, ବିଶେଷ କରି ପଞ୍ଜାବ, ହରିୟାଣା ଏବଂ ଉତ୍ତର ଭାରତର କିଛି ରାଜ୍ୟରେ ବିଶେଷ କରି ଅମଳ ପରେ ଯେଉଁ ନଡ଼ା, ପାଳ ଏବଂ କୁଟା ଜାତୀୟ ଜିନିଷ ସାର୍ ସବୁ ରହୁଛି, ତାକୁ ସେମାନେ ଜାଳିଥାନ୍ତି, ସେଇ ବିଲରେ ହିଁ ଜାଳିଥାନ୍ତି, ଯାହାଫଳରେ କି ପରବର୍ତ୍ତୀ ପର୍ଯ୍ୟାୟରେ ତାହା ବାୟୁ ପ୍ରଦୂଷଣ ବଢ଼େଇଥାଏ। ଆଉ ଏ ପ୍ରକ୍ରିୟା ନିରନ୍ତର ଭାବେ ମାସାଧିକ କାଳ ଚାଲିଥାଏ। ଏଇ ଯେଉଁ ପ୍ରକ୍ରିୟାଟା ସାର୍ ଚାଲେ, ଏହାଦ୍ୱାରା ବାୟୁ ପ୍ରଦୂଷଣ ତ ହୁଏ, କିନ୍ତୁ କିଭଳି ଆମେ ଏଥିରୁ ରକ୍ଷା ପାଇପାରିବା?
ଦେଖନ୍ତୁ, ପଞ୍ଜାବ, ହରିୟାଣା ବା ଉତ୍ତରପ୍ରଦେଶ ସେସବୁ ଅଞ୍ଚଳରେ ଗୋଟେ ପୂର୍ବରୁ ରହି ଆସିଛି ଗୋଟେ ପ୍ରକାର ପ୍ରାକ୍ଟିସ୍ ଯେ ଫସଲ ଅମଳ ପରେ ହେଇସାରିଲା ପରେ ଚାଷୀମାନେ ସେ ଯେଉଁ ନଡ଼ା ରହିଯାଏ ବିଲରେ, ସେଥିରେ ନିଆଁ ଲଗେଇ ଦିଅନ୍ତି।
ଏବଂ ସେମାନଙ୍କର ବିଶ୍ୱାସ ଅଛି, ସେ ଜଳିଗଲା ପରେ ଯେଉଁ ପାଉଁଶ ହୁଏ ସେ ଜମିରେ ପଡ଼ି ରହିକରି ଉର୍ବରତା ବୃଦ୍ଧି କରେ। ତ ପରବର୍ଷ ପୁଣି ଚାଷ ହେଲା ବେଳକୁ ଉର୍ବରତା ବଢ଼ିବ, ଅଧିକ ପ୍ରଡକ୍ସନ୍ ହେବ। କିନ୍ତୁ ଏଇ ପ୍ରକ୍ରିୟାରେ ଏତେ ପରିମାଣର ପ୍ରଦୂଷଣ, ବାୟୁ ପ୍ରଦୂଷଣ ସୃଷ୍ଟି ହେଉଛି, ସେମାନେ କେବେ ବିଚାର କରନ୍ତି ନାହିଁ। ଏବଂ ଯେତେବେଳେ ପବନ ବୋହି ଚାଲେ, ଏସବୁ ପାଉଁଶ ପବନରେ ଉଡ଼ି ଉଡ଼ି ଆସିକି ଯେତେବେଳେ ଦିଲ୍ଲୀ ପାଖାପାଖି ସେଇ ଅଞ୍ଚଳମାନଙ୍କରେ ପହଞ୍ଚେ, ପବନର ଗତି ସେତେବେଳକୁ ଧୀର ହେଇଯାଇଥାଏ। ଶୀତଦିନ ନଭେମ୍ବର ମାସ ହେଇଯାଇଥାଏ, ପ୍ରାୟତଃ ପବନ ବୋହିବା ବନ୍ଦ ହେଇଯାଇଥାଏ। ତେଣୁ ଦିଲ୍ଲୀ ଅଞ୍ଚଳରେ ପରିବେଶ ମଧ୍ୟରେ, ବାୟୁମଣ୍ଡଳରେ ବହୁତ ପରିମାଣର ଏଇ ଯେଉଁ ପ୍ରଦୂଷିତ ପଦାର୍ଥ, ଯାହାକୁ ଆମେ ପାର୍ଟିକୁଲେଟ୍ ମ୍ୟାଟର କହୁଛେ, କଣିକା PM10, PM2.5 ହିସାବରେ ଆମେ ମାପୁଛେ, ଛୋଟ ଛୋଟ କଣିକା, ଏସବୁ ପ୍ରଦୂଷଣ ସୃଷ୍ଟି କରୁଛନ୍ତି, ଲୋକମାନଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛନ୍ତି, ବାୟୁର ଗୁଣାତ୍ମକ ମାନ ଅବକ୍ଷୟ ଘଟୁଛି।
ଏବଂ ବିଶେଷ କରି ସାର୍, ନଭେମ୍ବର ଡିସେମ୍ବରରେ ମଧ୍ୟ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ିଯାଏ।
ଯେଉଁଥିପାଇଁ କି ଏଇଥିପାଇଁ ଏଇଟା ହେଉଛି ମୁଖ୍ୟ କାରଣ। ତା ସହିତ ସେଇ ଅଞ୍ଚଳରେ ବିଭିନ୍ନ କଳକାରଖାନା ଅଛି, ବହୁ ପରିମାଣରେ ଯାନବାହନ ଯିବା ଆସିବା କରୁଛି, ବିଭିନ୍ନ ବ୍ୟବସାୟିକ ପରିସଂସ୍ଥା ଚାଲିଛି, କୋଇଲା ଜାଳିକରି ଇଲେକ୍ଟ୍ରିସିଟି ଏ ଯେଉଁଠି ପ୍ରଡକ୍ସନ୍ ହେଉଛି, ତାପଜ ବିଦ୍ୟୁତ କେନ୍ଦ୍ର ସେ ମଧ୍ୟ ରହିଛି। ଏସବୁ ମିଶିଗଲା ବେଳକୁ ଦିଲ୍ଲୀ ଅଞ୍ଚଳରେ ପ୍ରଦୂଷଣର ମାତ୍ରା ସବୁଠୁ ଅଧିକ ହେଇଯାଏ ଆମ ଦେଶରେ, ଯେଉଁଥିପାଇଁ କୁହାଯାଉଛି ବିଶ୍ୱରେ
ସାର୍, ଏଇସବୁ ନଡ଼ା ଏବଂ ଫସଲକୁ ନିଆଁ ନ ଲଗାଇ କିଭଳି ପ୍ରଡକ୍ଟିଭ ଉପାୟରେ ସାର୍ ଆମେ ଉପଯୋଗ କରିପାରିବା?
ଆଉ ଗୋଟେ ଭଲ କାମ କରିପାରିବା ଯେ ଏଇ ଯେତେ ଜୈବିକ ପଦାର୍ଥ, ଆକୁ ସବୁ ଯଦି ଆମେ କମ୍ପୋଷ୍ଟିଂ କରନ୍ତେ, କମ୍ପୋଷ୍ଟ ମାଧ୍ୟମରେ ବହୁତ ସୁନ୍ଦର ଖତ ପ୍ରସ୍ତୁତ ହେଇପାରନ୍ତା। ଆମେ ତାକୁ ପୁଣି ଜମିରେ ଲଗେଇ ପାରନ୍ତେ, ଭଲ ଚାଷ ହୁଅନ୍ତା। ଯେଉଁଠି ଗଛ ଆମେ ନୂଆ ଲଗାଉଛେ, ଯେଉଁଠି ଗାର୍ଡେନ୍ ଅଛି, ସେସବୁ ଜାଗାରେ ଆକୁ ବ୍ୟବହାର କରାଯାଇପାରନ୍ତା। ଏ ଦୃଷ୍ଟିରୁ ଦେଖିବା ଦରକାର। ଚାଷୀମାନେ କ'ଣ କରୁଛନ୍ତି ନା, ସେମାନେ ମୂଳରୁ ନ କାଟିକିରି ଅଧାରୁ କାଟି ଦେଉଛନ୍ତି, ଧାନ ନେଇ ଆସିଲେ ବା ଗହମ ନେଇ ଆସିଲେ, ବାକି ସବୁ ଜମିରେ ରହିଗଲା, ନିଆଁ ଲଗେଇ ଦେଉଛନ୍ତି। ସେଭଳି ଭାବରେ ନ କରିକିରି ଯଦି ଆମେ ଅଧିକ ମୂଳରୁ କାଟି ଆଣନ୍ତେ ଏବଂ ଆଣିଲା ପରେ ସେସବୁ ଯେଉଁ ଅଂଶ ଆମର ଦରକାର ପଡ଼ୁନି, ତାକୁ ଏଇ କମ୍ପୋଷ୍ଟିଂ ପ୍ରକ୍ରିୟାରେ ଆଉ ଥରେ ଭାଙ୍ଗିବାର ବ୍ୟବସ୍ଥା କରନ୍ତେ, ବିଘଟନ ଘଟନ୍ତା, ବହୁତ ସୁନ୍ଦର ଖତ ତିଆରି ହୁଅନ୍ତା। ଏ ଗୋଟେ ଭଲ ବାଟ ରହିଛି। ଆଜିକାଲି ସରକାର ଆକୁ ପ୍ରୋତ୍ସାହନ ଦେଉଛନ୍ତି ଯେଉଁମାନେ କମ୍ପୋଷ୍ଟିଂ କରୁଛନ୍ତି। ଏବେ ଭୁବନେଶ୍ୱରରେ ଆମର 35ଟି ଛୋଟ ଛୋଟ ସେଣ୍ଟର ସୃଷ୍ଟି କରାଯାଉଛି ଯେ ଯାହା ସବୁ ବର୍ଜ୍ୟ ପଦାର୍ଥ ବିଭିନ୍ନ ଅଞ୍ଚଳରୁ କଲେକ୍ସନ୍ ହେଇକି ଆସୁଛି, ତା ଭିତରୁ ଯେଉଁଗୁଡ଼ାକ ଜୈବିକ ବର୍ଜ୍ୟ ପଦାର୍ଥ ରହିଛି, ତାକୁ ଏ କମ୍ପୋଷ୍ଟିଂ ସେଣ୍ଟରରେ ଆମେ ଭାଙ୍ଗିକିରି ବିଘଟନ କରିକିରି ସେଠୁ ଖତ ପ୍ରସ୍ତୁତ କରିବା, ଯେଉଁଟାକି ଆମର ବହୁତ ସୁନ୍ଦର କାର୍ଯ୍ୟରେ ଲାଗିବ। ଏ ପ୍ରକାର ଚିନ୍ତା ଆମର ବ୍ୟବହାରରେ ପରିବର୍ତ୍ତନ ହେବା ଦରକାର। ସେଇଥିପାଇଁ ମୁଁ କହିଲି ୱାଇଜ୍ ୟୁଜ୍, ବିଜ୍ଞ ବ୍ୟବହାର। ପ୍ରତ୍ୟେକଥିରେ ଆମେ ଆମର ବିଜ୍ଞ ବ୍ୟବହାର ପ୍ରଦର୍ଶନ କରିବା ଦରକାର।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ବାୟୁ ପ୍ରଦୂଷଣ ଏତେ ଅଧିକ ମାତ୍ରାରେ ବଢ଼ିଯାଇଛି, ଯେମିତିକି ଦିଲ୍ଲୀ କଥା କୁହନ୍ତୁ, ଦିଲ୍ଲୀରେ ବର୍ତ୍ତମାନ ପରିବେଶବିତ୍ ମାନେ କହିଲେଣି କି ଅମ୍ଳଜାନର ମାତ୍ରା କମିଯାଉଛି ଏବଂ ସ୍ୱାସ୍ଥ୍ୟ ବିଜ୍ଞାନୀମାନେ କହିଲେଣି କି ବର୍ତ୍ତମାନ ଯେଉଁଭଳି ଭାବେ ପାଣ୍ଡେମିକ୍ ସିଚୁଏସନ୍ କ୍ରିଏଟ୍ ହେଇଛି, କରୋନାକୁ ଆମେ ଯଦି ଉପଯୁକ୍ତ ଭାବେ ସଫଳତାର ସହ ମୁକାବିଲା କରିବା ପାଇଁ ଚାହିଁବା, ତାହେଲେ ଆମକୁ ଅମ୍ଳଜାନର ମାତ୍ରାକୁ ଠିକ୍ ରଖିବା ପାଇଁ ପଡ଼ିବ ଏବଂ ଧୀରେ ଧୀରେ ବାୟୁମଣ୍ଡଳରେ ଏହାର ମାତ୍ରା ବର୍ତ୍ତମାନ ହ୍ରାସ ଯଦି ପାଉଛି, ତାହେଲେ ଆଗାମୀ ଦିନରେ ଆମ ସ୍ୱାସ୍ଥ୍ୟ ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିବ। ଏହାକୁ ସାର୍ ଆମେ କିଭଳି ବାଲାନ୍ସ କରିପାରିବା ବା ଏ ସମସ୍ୟାର ଆମେ କିଭଳି ମୁକାବିଲା କରିପାରିବା?
ପ୍ରଥମ କଥା ହେଉଛି, ଯେଉଁଭଳି ଭାବରେ ବାୟୁ ପ୍ରଦୂଷଣ ଘଟୁଛି, ଆମକୁ ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯାନବାହନ କଥା ଆମେ ଆଲୋଚନା କରୁଛେ। ଯାନବାହନ ବର୍ତ୍ତମାନ ଆମର ଯେଉଁ ଲେଭେଲରେ ଭାରତ 6 ସ୍ତରକୁ ଯାଇଛି, ଯେଉଁଟାକି ଯେଉଁ ପ୍ରକାର ଗାଡ଼ି ଆମେ ବ୍ୟବହାର କରିବା, ସେଥିରୁ ପ୍ରଦୂଷଣ ମାତ୍ରା କମ୍ ହେବ ଏବଂ ଅଧିକ କିଲୋମିଟର ସେ ଯାଇପାରିବ 1 ଲିଟର ପେଟ୍ରୋଲ ବା ଡିଜେଲରେ। ଏ ହେଲା ଗୋଟିଏ ଦିଗ। ଅନ୍ୟ କଥା, ଯେଉଁ କଥା ଆମେ କହୁଛେ ଯେ ଅକ୍ସିଜେନ୍ କମିଯାଉଛି, ଅମ୍ଳଜାନ ବାୟୁମଣ୍ଡଳରୁ କମିଯାଉଛି। ଦେଖନ୍ତୁ, ଅକ୍ସିଜେନ୍ କେଉଁଠୁ ଆସୁଛି? ପୃଥିବୀ ପୃଷ୍ଠରେ ଯେତେ ଉଦ୍ଭିଦ ଅଛନ୍ତି, ଗଛ ଲତା ବୃକ୍ଷ ଅଛନ୍ତି, ଏମାନେ ସବୁ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ, ଯେଉଁଥିରେ ଖାଦ୍ୟ ତିଆରି ହେଉଛି ଗଛମାନଙ୍କ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଅଛି, ସେଥିରେ ବୃକ୍ଷମାନେ କ'ଣ କରୁଛନ୍ତି ନା, ତାକୁ ଆମେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଛାଡ଼ୁଛେ, ସେମାନେ ତାକୁ ଗ୍ରହଣ କରୁଛନ୍ତି, ଜଳ ଗ୍ରହଣ କରୁଛନ୍ତି, ଆକୁ ମିଶେଇକରି ସୂର୍ଯ୍ୟ ଆଲୋକକୁ ନେଇକରି ସେଥିରୁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଆକୁ ଆମେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କହୁଛେ। ଏବଂ ଏଇ ପ୍ରକ୍ରିୟାରେ ଅକ୍ସିଜେନ୍ ବାହାରୁଛି, ଅମ୍ଳଜାନ ବାହାରୁଛି। କିନ୍ତୁ ଗଛ ସଂଖ୍ୟା ଯଦି କମି କମି ଆସିବ, ଆମେ ଦେଖୁଛେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଜଙ୍ଗଲ ଅଞ୍ଚଳ ହ୍ରାସ ପାଇ ପାଇ ଆସୁଛି। ଯେତେ ବିକାଶମୂଳକ କାର୍ଯ୍ୟକ୍ରମ ଆମେ ଗ୍ରହଣ କରୁଛେ, ଆଗେ ଜଙ୍ଗଲ ସଫା କର, ତାପରେ ଗୋଟେ ଇଣ୍ଡଷ୍ଟ୍ରି ସ୍ଥାପନ ହେଲା ସେଠି। ଏଇଭଳି ଭାବରେ ଜଙ୍ଗଲ ମଧ୍ୟ ଦେଇକରି ନୂଆ ରେଲୱେ ଲାଇନ୍ ତିଆରି ହେଲା, ନୂଆ ହାଇୱେ ତିଆରି ହେଲା। ଏସବୁ ପ୍ରକ୍ରିୟାରେ ଜଙ୍ଗଲ ନଷ୍ଟ ହେଉଛି, ଗଛ କଟା ଚାଲିଛି। ତେଣୁ ଯେଉଁଥିରୁ ଅମ୍ଳଜାନ ସୃଷ୍ଟି ହୁଏ, ସେ ଉତ୍ସ ତ କମି କମି ଆସୁଛି। ଅନ୍ୟ ପକ୍ଷରେ ମଣିଷ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆମେ ଯେଉଁ କାର୍ଯ୍ୟକ୍ରମ କରୁଛେ, ସେଥିରୁ ଅଧିକ ପରିମାଣର ଅଙ୍ଗାରକାମ୍ଳ ମଧ୍ୟ ନିର୍ଗତ ହେଉଛି। ତେଣୁ ଅଙ୍ଗାରକାମ୍ଳ ବାୟୁମଣ୍ଡଳରେ ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ କି ପୃଥିବୀର ଉତ୍ତାପ ବୃଦ୍ଧି ପାଉଛି, ବିଶ୍ୱ ତାପନ ଆମେ କହୁଛେ, ଜଳବାୟୁ ପରିବର୍ତ୍ତନ ହେଉଛି। ଅନ୍ୟ ପକ୍ଷରେ ବାୟୁମଣ୍ଡଳରେ ଅମ୍ଳଜାନ ହ୍ରାସ ପାଇ ପାଇ ଆସିଛି। ତେଣୁ ଆମକୁ ବୁଝିବାକୁ ପଡ଼ିବ ଯେ ବହୁ ସଂଖ୍ୟାରେ ଆମକୁ ବୃକ୍ଷରୋପଣ କରିବାକୁ ପଡ଼ିବ ଏବଂ ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିବାକୁ ପଡ଼ିବ। ଜଙ୍ଗଲ, ନୂଆ ନୂଆ ଜଙ୍ଗଲ ସୃଷ୍ଟି କରିବା ସହିତ ଯେଉଁ ଯେଉଁ ଜଙ୍ଗଲ ନଷ୍ଟ ହୋଇଯାଇଛି, ତାର ପୁନରୁଦ୍ଧାର ପାଇଁ ପଦକ୍ଷେପ ଗ୍ରହଣ କରାଯିବା ଦରକାର।
ନିହାତି ଭାବେ ଜଙ୍ଗଲକୁ ଆମେ ଯଦି ବଢ଼େଇ ପାରିବା, ତାହେଲେ ହୁଏତ ବାୟୁ ପ୍ରଦୂଷଣ ଧୀରେ ଧୀରେ କମିବ।
କମିବ, ହଁ।
ଲକଡାଉନ ଯୋଗୁଁ ସାର୍, ଆମେ ଯଦି ଦେଖିବା ତାହେଲେ ଯାନବାହନ ବିଶେଷ କରି ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ଜୀବନ ଏବଂ ଜୀବିକାକୁ ଉପଯୁକ୍ତ ସମନ୍ୱୟ ଆଣିବା ପାଇଁ ବିଭିନ୍ନ କ୍ଷେତ୍ରକୁ ଉନ୍ମୁକ୍ତ କରାଯାଇଛି, ଆର୍ଥିକ କ୍ଷେତ୍ରକୁ ପୁରାପୁରି ଉନ୍ମୁକ୍ତ କରାଯାଇଛି। ତ ଏହାଦ୍ୱାରା ବାୟୁ ପ୍ରଦୂଷଣ ଗୋଟେ ମାତ୍ରାରେ ବଢ଼ୁଛି ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ପ୍ରତିବର୍ଷ ଗାଡ଼ି ବିକ୍ରି ମଧ୍ୟ ବଢ଼ୁଛି। ଯେହେତୁ ଗାଡ଼ି ବିକ୍ରି ବଢ଼ୁଛି, ତାର ପ୍ରଭାବ ମଧ୍ୟ ବାୟୁ ପ୍ରଦୂଷଣ ଉପରେ ପଡ଼ୁଛି। ଏ ପ୍ରକାର ବାୟୁ ପ୍ରଦୂଷଣରୁ ଆମେ କିଭଳି ମୁକ୍ତି ପାଇପାରିବା? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, BS6 ଇନ୍ଧନ ପ୍ରଦୂଷଣ ନିୟନ୍ତ୍ରଣରେ ଏହା କେତେ ଦୂର ସହାୟକ ହୋଇପାରିବ?
ଆମେ ଲକଡାଉନ ସମୟରେ ସମସ୍ତେ ଅନୁଭବ କରୁଛେ, ଯେତେବେଳେ ରାସ୍ତାରେ ଗାଡ଼ି ଚାଲିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଗଲା, ସେତେବେଳେ ପ୍ରକୃତି ଗୋଟେ ସୁଯୋଗ ଲାଭ କଲା ନିଜକୁ ବହୁତ ସୁନ୍ଦର ଭାବରେ ପରିସ୍ଫୁଟନ କରିବା ପାଇଁ। ବିଭିନ୍ନ ଜୀବଜନ୍ତୁ, ଏପରିକି ସହରମାନଙ୍କ ରାସ୍ତାମାନଙ୍କରେ ମଧ୍ୟ ପାଖ ଅଞ୍ଚଳ ଜଙ୍ଗଲମାନଙ୍କରୁ କିଛି ବନ୍ୟ ପ୍ରାଣୀ ମଧ୍ୟ ସହରାଞ୍ଚଳକୁ ପଶି ଆସିଥିଲେ, ଯେତେବେଳେ ମଣିଷ ଘର ଭିତରେ ଆବଦ୍ଧ ହୋଇକି ରହିଥିଲା। କିନ୍ତୁ ଆସ୍ତେ ଆସ୍ତେ ପୁଣି ଯେତେବେଳେ ଲକଡାଉନ ଉଠିଲା, ଆମକୁ ବଞ୍ଚିବାକୁ ଅଛି, ଆମର ଅର୍ଥନୈତିକ ପ୍ରଗତି ତାକୁ ମଧ୍ୟ ଆଗକୁ ନେବାକୁ ଅଛି, ସାମାଜିକ ପ୍ରଗତି ତାକୁ ମଧ୍ୟ ହାସଲ କରିବାକୁ ଅଛି। ଏସବୁ ଦୃଷ୍ଟିରୁ ପୁଣି ଜୀବନ ଜୀବିକା ଦୃଷ୍ଟିରୁ ଆମକୁ ଲୋକମାନଙ୍କୁ ବାହାରିବାକୁ ପଡ଼ିଲା। ଏବଂ ଏଇ ପରିସ୍ଥିତିରେ ପୁଣି ଯାନବାହନ ରାସ୍ତାରେ ଚାଲିଲା, ପୂର୍ବ ପରି ପୁଣି ପ୍ରଦୂଷଣ ଆଉଥରେ ବଢ଼ିବାକୁ ଲାଗିଲା। ଏସବୁ ଜିନିଷରୁ ଆମେ ଗୋଟେ ଶିକ୍ଷା ଲାଭ, ମୁଁ ମଣିଷ ଯାହା ଯାହା ଘଟଣା ଘଟୁଛି ତା ଦେହରୁ ଶିକ୍ଷା ଲାଭ କରିବାକୁ ଅଛି, ବିଜ୍ଞତାର ପ୍ରଦର୍ଶନ କରିବାକୁ ଅଛି। ମୁଁ କହିବି, ଆମେ ବର୍ତ୍ତମାନ ସରକାର ଯେଉଁ କଥା ଏଇ BS6 କଥା, ତ ଭାରତ ଷ୍ଟାଣ୍ଡାର୍ଡ଼ 6 ଯେଉଁ ନୂତନ ଜାତିର ଗାଡ଼ି ତିଆରି ହେଉଛି ଏବଂ ରାସ୍ତାକୁ ଆସୁଛି ଏବେ, ତାକୁ BS6 ବୋଲିକି ଆମେ କହୁଛେ। ସେଥିରେ ମୂଳ ଲକ୍ଷ୍ୟ ଅଛି ପ୍ରଦୂଷଣ ମାତ୍ରା କେତେ କମ୍ ହେବ ଏବଂ ଗାଡ଼ିର ମାଇଲେଜ ବା ଅଧିକ କିଲୋମିଟର କିଭଳି ଭାବରେ ଗତି କରିପାରିବ।
ନିହାତି ଭାଇ।
ଏଇ ପରିସ୍ଥିତିରେ ସରକାର ମଧ୍ୟ
ଆପଣ ଯାହା କହୁଛନ୍ତି କି ଆଗାମୀ ଦିନରେ ଆମେ ବାୟୁ ପ୍ରଦୂଷଣକୁ କମ୍ କରିପାରିବା ଏବଂ ନିଜେ ବ୍ୟକ୍ତିଗତ ସ୍ତରରେ ଯଦି ସଚେତନ ରହିପାରିବା, ତାହେଲେ ବାୟୁ ସହିତ ଜଳ ପ୍ରଦୂଷଣ ମଧ୍ୟ କମିପାରିବ, ଜଳ ସଂରକ୍ଷଣ ବଢ଼ିପାରିବ। ଆପଣ ଆସିଲେ, ଆଲୋଚନାରେ ଯୋଗ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସମୟ ସରି ଆସିଛି, ପରିକ୍ରମାକୁ ଆଜି ପାଇଁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।